ବର୍ଷା ଓ ଆସନ୍ନ ବନ୍ୟା ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ପ୍ରସ୍ତୁତି। ବନ୍ୟା ବେଳେ ସ୍ୱଚ୍ଛ ପାନୀୟ ଜଳ ପିଇବା ଉପରେ ଗୁରୁତ୍ୱ ସହ ତୃଣମୂଳସ୍ତରରେ କ୍ରିୟାନ୍ୱୟନ ଉପରେ ଫୋକସ। ଏସ୍ଆରସିଙ୍କ ନିର୍ଦ୍ଦେଶ ପରେ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ଏସ୍ଓପି ଅନୁଯାୟୀ ଚାଲିଛି କାର୍ଯ୍ୟ। ବନ୍ୟାଞ୍ଚଳରେ ପାଣି ଫୁଟାଇ ପିଇବା ନଚେତ୍ ବିଶୋଧକ ବଟିକା ପକାଇ ପିଇବାକୁ ଗୁରୁତ୍ୱ ଦିଆଯାଉଛି। ବନ୍ୟା ପାଣି ଛାଡ଼ିବା ପରେ ବିଭିନ୍ନ ସ୍ଥାନରେ ମଶାଙ୍କ ସଂଖ୍ୟା ବଢ଼ିବ। ଏହାର ମୁକାବିଲା ନେଇ ସଜାଗ ରହିଛି ପ୍ରଶାସନ। ଏସ୍ଆରସିଙ୍କ ପକ୍ଷରୁ ଯେଉଁସବୁ ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି, ସେହିସବୁ ଜିଲ୍ଲାରେ ସ୍ୱାସ୍ଥ୍ୟକର୍ମୀ ଆଉ ଡାକ୍ତରମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରନ୍ଧା ଖାଦ୍ୟ ଯେଉଁଠି ଦିଆଯାଉଛି, ସେଠି ଶୁଦ୍ଧ ପାନୀୟ ଜଳ ବି ଯୋଗାଣ ହେଉଛି। ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖି ଔଷଧ, ସାଲାଇନ୍, ବ୍ଲିଚିଂ ପାଉଡର ମହଜୁଦ ରଖାଯାଇଛି। ଏସ୍ଆରସିଙ୍କ କାର୍ଯ୍ୟାଳୟ ସହ ସ୍ୱାସ୍ଥ୍ୟ ବିଭାଗ ଯୋଗାଯୋଗରେ ରହିଛି। ରାପିଡ୍ ରେସ୍ପନ୍ସ ଟିମ୍ ପ୍ରସ୍ତୁତ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତିଦିନ କାର୍ଯ୍ୟର ତଦାରଖ କରାଯାଉଛି। ପ୍ରସୂତିଙ୍କୁ ଆଗୁଆ ସତର୍କ କରାଯାଇଛି। ବନ୍ୟା ଆଶ୍ରୟସ୍ଥଳୀରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଶାକର୍ମୀମାନେ ମଧ୍ୟ ଆଲର୍ଟ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଜଳବାହିତ ରୋଗରେ ଜଳ ପାଣିର ୟୁଜ୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏକ ହେଉଛି ସେଫ୍ ୱାଟର ସୋର୍ସ। ଯେଉଁଠି ନଳକୂଅ ଖରାପ ଥିଲା, କୁହାହେଇଥିଲା ନଳକୂଅ ରିପେୟାର କରିଦେବା ପାଇଁ। ଆଉ ଯେଉଁଠି କୂଅ ୟୁଜ୍ କରୁଛନ୍ତି, କୂଅଟାକୁ ବିଶୋଧନ କରିବା ଦରକାର, ବର୍ଷା ପାଣି ଯେମିତି ସେଠି ନ ପଶେ। ସେଇ ଏଇଟା ଜିନିଷ ଆମେ ଚାହୁଁଛୁ। ଯେଉଁମାନେ ସୁପରଭାଇଜରୀ ଅଥରିଟି ଅଛନ୍ତି, ସେମାନେ ସବୁଯାକ ଦେଖନ୍ତୁ। ଫିଲ୍ଡ ଷ୍ଟାଫ୍ ମାନେ କାମ କରନ୍ତୁ। ଫିଲ୍ଡ ଷ୍ଟାଫ୍ ଯଦି କାମ ନ କରିବେ, ତାର ରେଜଲ୍ଟଟା ଆକ୍ଚୁଆଲି ମିଳିବନି। ଆଉ ମୁଁ ଭାବୁଛି ସେମାନେ କାମ କରୁଛନ୍ତି, କାହିଁକିନା ଏ ବର୍ଷର ମୁଁ ଷ୍ଟାଟିଷ୍ଟିକ୍ସ ଦେଖୁଛି, ଏତେ ରାପିଡ଼ ପ୍ରୋଗ୍ରେସ୍ କେଉଁଠି ହେଇନି। ବଟ୍ ବର୍ଷା ଚାଲିଛି, ବନ୍ୟା ବି ହେଉଛି, ବିଭିନ୍ନ ଜାଗାରେ ପାଣି ପଶିଲାଣି। ଆହୁରି ସାବଧାନତା ଅବଲମ୍ବନ କରିବାକୁ ଆମେ କହୁଛୁ। SRC ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଜିଲ୍ଲାପାଳମାନେ ବି ଆକ୍ଟିଭଲି ଇନଭଲ୍ଭ ଅଛନ୍ତି।
ଖୋର୍ଦ୍ଧା ସମେତ ସୁନ୍ଦରଗଡ଼ରେ ଡେଙ୍ଗୁ ବଢ଼ିବାରୁ ଚିନ୍ତା ବଢ଼ିଛି। ରାଉରକେଲା ସରକାରୀ ହସ୍ପିଟାଲରେ 14 ଜଣ ଡେଙ୍ଗୁ ପଜିଟିଭ ଭର୍ତ୍ତି ପରେ ଚିକିତ୍ସା ଚାଲିଛି। ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାଉରକେଲା ସରକାରୀ ହସ୍ପିଟାଲରେ 1052 ଜଣଙ୍କର ଡେଙ୍ଗୁ ପରୀକ୍ଷା କରାଯାଇଥିଲା। ସେଥିରୁ 47 ନମୁନା ପଜିଟିଭ ଆସିଛି। ରାଉରକେଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ସ୍ୱାସ୍ଥ୍ୟ ବିଭାଗକୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସହରରେ ସଚେତନତା ଓ ସଫେଇକୁ ଜୋର ଦିଆଯାଇଛି। ସେହିପରି କଟକରେ ଡେଙ୍ଗୁ ରୋଗୀ ସଂଖ୍ୟା 45ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 9 ଜଣ ଏସ୍ସିବି ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ଏସ୍ସିବି ପରିସରକୁ ସଫା ରଖିବାକୁ ନିୟୋଜିତ ସଂସ୍ଥାକୁ ନିର୍ଦ୍ଦେଶ ସହ ତଦାରଖ ଲାଗି 4 ଜଣ ସାନିଟାରୀ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି।
ଡେଙ୍ଗୁର ସ୍ଥିତି ଆଜି ବର୍ତ୍ତମାନ 14ଟା ପେସେଣ୍ଟ ଆଡ଼ମିଟେଡ଼ ଅଛନ୍ତି। ଆଉ ଆମର ଟୋଟାଲ୍ ଡେଙ୍ଗୁ ଟେଷ୍ଟ ହେଇଥିଲା 1052ଟା, ସେଥିରୁ ପଜିଟିଭ୍ ବାହାରିଥିଲା 47, ନେଗେଟିଭ୍ ବାହାରିଥିଲା ଆମର 1006। ତାପରେ ଆଡ଼ମିଟେଡ଼ ହେଇଥିଲେ 28 ଜଣ, ଡିସଚାର୍ଜ ହେଇଛନ୍ତି 14 ଜଣ। ବର୍ତ୍ତମାନ 14ଟା ପେସେଣ୍ଟ ହସ୍ପିଟାଲ ବିଭିନ୍ନ ୱାର୍ଡ଼ରେ ଅଛନ୍ତି।
ତ ଆମେ ବି ତା ଉପରେ ହସ୍ପିଟାଲ୍ସକୁ, ସମସ୍ତ ହସ୍ପିଟାଲ୍ସ, ସରକାରୀ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ, ସମସ୍ତଙ୍କୁ ଆମେ କଣ୍ଟାକ୍ଟରେ ଅଛୁ। ସେମାନେ ରିପୋର୍ଟ କରୁଛନ୍ତି ଯଦି କୋଉ ପେସେଣ୍ଟ ଅଛି। ଆଉ ଆମର ନଜର ରହୁଛି, ଯଦି କାହାର ପ୍ଲେଟଲେଟ୍ କାଉଣ୍ଟ ସଡନଲି କମ୍ ହେଇଗଲା, ତାଙ୍କୁ କେମିତି ବ୍ଲଡ୍ ବ୍ୟାଙ୍କରେ ତାଙ୍କୁ ବ୍ଲଡ୍ ଦିଆଯିବ, ତା ଉପରେ ବି ଆମର କୋଅର୍ଡିନେସନ୍ ଚାଲିଛି।
4 ଜଣ ଆମର ଯେଉଁ ଗଭର୍ଣ୍ଣମେଣ୍ଟ SI sanitary inspector ଅଛନ୍ତି, ଆଜି CHO ମଧ୍ୟ ବୁଲିକିରି ସବୁଗୁଡ଼ାକ ବିଲ୍ଡିଂ ଦେଖିଛନ୍ତି। ଆପଣ ହଷ୍ଟେଲ କୁହନ୍ତୁ ବା ବିଭିନ୍ନ ଡିପାର୍ଟମେଣ୍ଟ କୁହନ୍ତୁ, ଆମେ ମଧ୍ୟ ପରିତୋଷ ଏଜେନ୍ସିକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେ ତାର ଏକ୍ଜିଷ୍ଟିଂ ମ୍ୟାନ୍ ପାୱାର ଭିତରେ ଯେମିତି କୌଣସି ଜାଗାରେ ପାଣି ନ ଜମିବ, କୌଣସି ଅଦରକାରୀ ଭାବରେ ଛାତ ଉପରେ ମନେକର କିଛି ସେମିତି କଣ୍ଟେନର ରହିଯାଇଥିବ ଯେଉଁଥିରେ କି ପାଣି ବେଶୀ ଦିନ ରହିଲେ ଡେଙ୍ଗୁ ମଶା ତା ଦେହରେ ବୃଦ୍ଧି ପାଇବେ, ସେଇଟାକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ। ସେମାନେ ଗୋଟେ ଟିମ୍ ହେଇକି ସେଟାକୁ ଆଜି ସବୁଗୁଡ଼ାକ ବୁଲୁଛନ୍ତି। ସେମାନେ ଯାହା ଅପରିହାର୍ଯ୍ୟ ଅବ୍ୟବହୃତ ଜିନିଷ ଯାହା ବି ଛାତ ଉପରେ ସବୁ ଥିବ, ସେମାନେ ତାକୁ କଢ଼ା କରେଇବେ।
ରାଜ୍ୟରେ ଡେଙ୍ଗୁ ରୋଗୀ ସଂଖ୍ୟା 1000 ପାର କରିଛି। ଗତବର୍ଷ ଏହି ସମୟରେ ଡେଙ୍ଗୁ ପଜିଟିଭ 600 ଥିଲା, ଏ ବର୍ଷ ବଢ଼ି 1076ରେ ପହଞ୍ଚିଛି। ବର୍ଷା ପରେ ଆସନ୍ନ ବନ୍ୟାରୁ ମଶା ବଂଶ ବୃଦ୍ଧି ପାଇବାକୁ ଥିବାବେଳେ ସମସ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି କୁହାଯାଇଛି। Bureau report, Nandighosh TV.